ବିଦ୍ୟାଳୟ ପରିସ୍ରାଗାରରୁ ମିଳିଲା ପ୍ରଶ୍ନପତ୍ର ନକଲ। ମାଟ୍ରିକ ପରୀକ୍ଷାର ଦ୍ୱିତୀୟ ଦିନରେ ଆଜି ଇଂରାଜୀ ପରୀକ୍ଷା ଚାଲିଥିବା ବେଳେ ସ୍କୁଲରୁ ମିଳିଛି ପ୍ରଶ୍ନପତ୍ର ନକଲ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଜନତା ହାଇସ୍କୁଲରେ ଜଣେ ଛାତ୍ର ପରିସ୍ରାଗାରରୁ ଇଂରାଜୀ ପ୍ରଶ୍ନପତ୍ରର ନକଲ ପାଇଛନ୍ତି। ତେବେ ଏହି ପ୍ରଶ୍ନପତ୍ର ନକଲରେ ବୋର୍ଡର କ୍ରମିକ ସଂଖ୍ୟା ନଥିବା ଜଣାପଡ଼ିଛି। ଆଜି ଇଂରାଜୀ ପରୀକ୍ଷା ଚାଲୁଥିବା ସମୟରେ ତାର ନକଲ ମିଳିବାକୁ ନେଇ ସନ୍ଦେହ ଦେଖାଦେଇଛି। ପ୍ରଶ୍ନପତ୍ର ପୂର୍ବରୁ ଲିକ୍ ହୋଇଥାଇପାରେ ବୋଲି ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ଛାତ୍ର ଜଣଙ୍କ ଏହି ନକଲ ପ୍ରଶ୍ନପତ୍ର ପାଇବା ପରେ ଏହାକୁ ଇନଭିଜିଲେଟରଙ୍କୁ ଦେଇଥିଲେ। ପରେ ସେ ଏହାକୁ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କୁ ହସ୍ତାନ୍ତର କରିଛନ୍ତି। ତେବେ ଅସାଧୁ କର୍ମଚାରୀଙ୍କର ର୍ୟାକେଟ୍ କାମ କରୁଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏପରି ଘଟଣା ଦ୍ୱାରା ଛାତ୍ରଙ୍କର ଭବିଷ୍ୟତ ନେଇ ପ୍ରଶ୍ନ ଉଠିଛି। ତେବେ ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଅପରପକ୍ଷରେ ଡିପିସି ଏବଂ ଡେପୁଟି ସୁପରିଟେଣ୍ଡେଣ୍ଟଙ୍କ ସହିତ ଆଲୋଚନା କରିଛନ୍ତି ବଲାଙ୍ଗୀର ଜିଲ୍ଲା ଶିକ୍ଷା ଅଧିକାରୀ। ତଦନ୍ତ ଶେଷ ହେବା ପରେ ସମ୍ପୂର୍ଣ୍ଣ ତଥ୍ୟ ପଦାକୁ ଆସିବ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି।
ସେ ୟୁରିନାଲରେ ପାଇଲି ବୋଲି କହିଲା ସାର୍।
ଆଜ୍ଞା, ଯେ ସେ କୋଶ୍ଚିନ୍ ପେପର ଦେଖିବାରେ କେମିତି ଥିଲା ସାର୍?
ସେଟା ବୋର୍ଡ଼ର ସେ କୋଡ଼ ନମ୍ବର ଯେଉଁଟା ସେଠି ନଥିଲା। ବାକି ତାର ଛାତ୍ରଟିର ଅରିଜିନାଲ ଖାତାଟା ତାର ପାଖରେ ଥିଲା। ଆଉ ସେ ଯେଉଁଟା ଆଣିଛି ବାଟରୁ ପାଇଲି ବୋଲି କହିଲା, ସେଥିରେ ବୋର୍ଡ଼ର କୋଡ଼ ନମ୍ବର ନାହିଁ, କିନ୍ତୁ ଡିଟୋ କୋଶ୍ଚେନଟା ସେଥିରେ ସେ ସେଟ୍ର ଲେଖା ହେଇଥିଲା।
ସୁପରିଟେଣ୍ଡେଣ୍ଟ ଏବଂ ଷ୍ଟାଫ୍, ଡେପୁଟି ସୁପରିଟେଣ୍ଡେଣ୍ଟ ସହିତ ଆମେ ଆଲୋଚନା କରିଛୁ, ଯେଉଁଠି ସେ ଗୋଟେ ପିଲା ପାଖରୁ ପିଲାଟା ଦେଇଛି ପ୍ରଶ୍ନପତ୍ର, ସେ ପିଲାକୁ ମଧ୍ୟ ପଚରା ପଚରି କରିକି ବର୍ତ୍ତମାନ ଆମେ ତଦନ୍ତଟା ଚାଲୁ ରଖିଛୁ।
ମୁଇଁ ଏକ ଯାଇଥିନି ଆରୁ ଗୋଟିଏ କୋଶ୍ଚିନ୍ଟେ ପାଇନି। ସେ କୋଶ୍ଚିନ୍ ଥି ଭଲ ଉତ୍ତର ଲେଖା ହେଇଥିବା ବଇନି ଆରୁ ମୋର୍ ପକେଟ୍ ଥି ଚେପେଇ ଦେନି। ଆଚ୍ଛା, ଫେର୍ ମୁଇଁ ଭାବିନି ଏଇଟା ଧରିକରି ଗଲେ ଖରାପ ହେବା ବଇନି ଆରୁ ଆଜ୍ଞାକେ ଆନି ଆରୁ ଦେଇଦେନି। ସେ ସେଥିରେ କଞ୍ଚି ପେପର୍ ଉତ୍ତର ହେଇଥିବା ବୋଲି ଭାବିନି।